ପରେ ଚୀନର ହରକତ, ଗଙ୍ଗା ନଦୀରେ ନୂଆ ବ୍ୟାରେଜ। ୟୁନୁସ୍ ଜିନପିଙ୍ଗଙ୍କ ଭାରତ ବିରୋଧୀ ଷଡ଼ଯନ୍ତ୍ର। ଆଜିକାଲି ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି ବାଂଲାଦେଶ। ଆସନ୍ତା ମାସରେ ପଡ଼ୋଶୀ ଦେଶରେ ହେବ ସାଧାରଣ ନିର୍ବାଚନ। ସେହି ନିର୍ବାଚନରେ ନିର୍ବାସିତ ନେତା ଶେଖ ହସିନା କିମ୍ବା ତାଙ୍କ ଦଳ ଭାଗ ନେଉନାହିଁ। ଅନ୍ୟପଟେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଏବଂ ବିଏନ୍ପି ନେତା ତାରିକ ରେହମାନ କରୁଛନ୍ତି ଭାରତ ବିରୋଧୀ ଷଡ଼ଯନ୍ତ୍ର।
ମହମ୍ମଦ ୟୁନୁସ୍ ନୂଆଦିଲ୍ଲୀ ସହ ଶତ୍ରୁତା କରିବା ପାଇଁ ସତେ ଯେମିତି ଠିକା ନେଇଛନ୍ତି। ଲଗାତାର ଭାରତ ବିରୋଧରେ ସେ ରଚି ଚାଲିଛନ୍ତି ଷଡ଼ଯନ୍ତ୍ର। ଏହାର ପ୍ରମାଣ ଗତ କିଛି ଦିନ ତଳେ ମଧ୍ୟ ମିଳିସାରିଛି। ସେ ଚୀନ ରାଷ୍ଟ୍ରଦୂତଙ୍କୁ ତିସ୍ତା ମାଷ୍ଟର ପ୍ଲାନ୍ରେ ସାମିଲ କରିବା ପାଇଁ କରିଥିଲେ ଆମନ୍ତ୍ରଣ।
ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ରାଷ୍ଟ୍ରଦୂତ ୟାଓ ବେନ୍ ସିଲିଗୁଡ଼ି କରିଡର ବା ଚିକେନ ନେକ୍ର ନିକଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହା ପୂର୍ବରୁ 2025 ମାର୍ଚ୍ଚ ମାସରେ ୟୁନୁସ୍ ବେଜିଂ ଗସ୍ତ କରିଥିଲେ। ସେହି ଗସ୍ତ ସମୟରେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପୂର୍ବୋତ୍ତର ରାଜ୍ୟର ସାତ ଭଉଣୀ ବିଷୟରେ ଅବଗତ କରାଇଥିଲେ। ଏବେ ମହମ୍ମଦ ୟୁନୁସ୍ ଆଉ ଏକ ବଡ଼ ପଦକ୍ଷେପ ନେବା ପାଇଁ କରିଛନ୍ତି ଯୋଜନା। ବାଂଲାଦେଶ ପଦ୍ମା ନଦୀ ବା ଭାରତରେ ଗଙ୍ଗା ନଦୀ ଉପରେ ନୂଆ ବ୍ୟାରେଜ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଭାରତ ବାଂଲାଦେଶ ମଧ୍ୟରେ ଗଙ୍ଗା ନଦୀ ଜଳ ଆବଣ୍ଟନକୁ ନେଇ ବିବାଦ ଲାଗି ରହିଛି। ଗଙ୍ଗା ନଦୀ ପାଣିର ସଠିକ୍ ବିନିଯୋଗ ପାଇଁ ଭାରତ ଫରକ୍କା ବ୍ୟାରେଜ ମଧ୍ୟ ନିର୍ମାଣ କରିଛି।
1996ରେ ଭାରତ ବାଂଲାଦେଶ ମଧ୍ୟରେ ଜଳ ଆବଣ୍ଟନକୁ ନେଇ ହୋଇଥିଲା ବୁଝାମଣା। ଏହି ବୁଝାମଣା 30 ବର୍ଷ ପାଇଁ ହୋଇଥିଲା, ଅର୍ଥାତ୍ ଏହି ଚୁକ୍ତି 30 ବର୍ଷ ପାଇଁ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଅବଧି ସରିବାକୁ ଯାଉଛି, ଦୁଇ ଦେଶ ମଧ୍ୟରେ ବିବାଦ କାରଣରୁ ଏ ଚୁକ୍ତିର ନବୀକରଣ ହୋଇପାରୁନାହିଁ।
ଏହାରି ଭିତରେ ବାଂଲାଦେଶର ଗଙ୍ଗା ନଦୀ ଉପରେ ନୂଆ ବ୍ୟାରେଜ ନିର୍ମାଣ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଦେଶ ଭିତରେ ସମ୍ପର୍କ ସେମିତିରେ ବି ଠିକ୍ ନାହିଁ। ଏବେ ଗଙ୍ଗା ନଦୀରେ ବ୍ୟାରେଜ ନିର୍ମାଣ କୂଟନୀତିକୁ ଆହୁରି ଜଟିଳ କରିବ। ଏହା କେବଳ ବିବାଦ ବଢ଼ାଇବ ନାହିଁ, ବରଂ ଦକ୍ଷିଣ ଏସିଆରେ ଜଳସମ୍ପଦକୁ ନେଇ ଭବିଷ୍ୟତ କୂଟନୀତିର ଦିଶା ସ୍ଥିର କରିବ। ଦୀର୍ଘ ବର୍ଷ ଧରି ଅଟକି ରହିଥିବା ପଦ୍ମା ବ୍ୟାରେଜକୁ ନିର୍ମାଣ କରିବା ପାଇଁ ବାଂଲାଦେଶ ଜଳ ବିକାଶ ବୋର୍ଡ ବା ବିଡବ୍ଲ୍ୟୁଡିବି ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରାୟ 37,836 କୋଟି ଟଙ୍କାର ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ମୌସୁମୀ ସମୟରେ ଅତିରିକ୍ତ ଜଳକୁ ସଂରକ୍ଷିତ ରଖି ବର୍ଷ ସାରା ଦେଶର ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଇଲାକାକୁ ଜଳ ଯୋଗାଣ କରିବା। ପଦ୍ମା ନଦୀ ହେଉଛି ବାଂଲାଦେଶର ଜୀବନରେଖା। ଏହି ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭରଶୀଳ।
ଏଇ ବ୍ୟାରେଜର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ତାହା 1996ରୁ ନେଇ 30 ବର୍ଷ ପର୍ଯ୍ୟନ୍ତ ହେଇଥିଲା ଏବଂ ତାର ରିନ୍ୟୁଆଲ 2026ରେ ହେବାକୁ ଯାଉଥିବା ବେଳେ ଏଥିରେ ବାଂଲାଦେଶରେ ବର୍ତ୍ତମାନ ଯେଉଁ ଲିଡ଼ିଂ ପାର୍ଟି ରହିଛି, ଯେଉଁ ଇଲେକ୍ସନ୍ ଅଛି ଆଗାମୀ ଫେବୃଆରୀ 12 ତାରିଖ, ଏହି ଇଲେକ୍ସନରେ ବିଏନ୍ପି ପାର୍ଟି ଯେଉଁ ପ୍ରକାରର ତାଙ୍କର ବୟାନ ଦେଇଛନ୍ତି, ତାଙ୍କ ଚେୟାରମ୍ୟାନ୍ ଯିଏକି ତାରିକ ରହମାନ, ସେ କହିଛନ୍ତି ଯଦି ଭଗବାନଙ୍କ ଦୟାରୁ ଆମେ ନିର୍ବାଚନ ଜିତିଲୁ, ତେବେ ଏଇ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ୱାଟର ଟ୍ରିଟମେଣ୍ଟ କଥା ଆମେ କହୁଛୁ ବା ବ୍ୟାରେଜରୁ ୱାଟର ଫ୍ୟାସିଲିଟି ରହିବ, ବିଭିନ୍ନ ଯେଉଁ ରିଭରମାନଙ୍କୁ ସପ୍ଲାଏ ରହିବ ଥ୍ରୋ ଦ ଫରକ୍କା ବ୍ୟାରେଜ, ଏହାଦ୍ୱାରା ସେ ଜାଗାରେ ଥିବା ଯେଉଁ ଅନଫର୍ଟିଲାଇଜର ଲ୍ୟାଣ୍ଡ ଗୁଡ଼ାକ ତା ପାଇଁ ସୁବିଧା ହେବ।
ତେବେ ଫରକ୍କା ବ୍ୟାରେଜ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ମାଲଦା ଜିଲ୍ଲାରେ ଗଙ୍ଗା ନଦୀ ଉପରେ ଅବସ୍ଥିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଙ୍ଗାର ପାଣିକୁ ଭାଗୀରଥୀ ହୁଗୁଳି ନଦୀ ପ୍ରଣାଳୀରେ ଯୋଡ଼ି କୋଲକାତା ବନ୍ଦରର ନୌବାଣିଜ୍ୟ କ୍ଷମତାକୁ ବୃଦ୍ଧି କରିବା। ଏହା ଗଙ୍ଗା ନଦୀରେ ନିର୍ମିତ 2245 ମିଟରର ଲମ୍ବା ବ୍ୟାରେଜ। ଏହି ବ୍ୟାରେଜରେ ରାସ୍ତା ଓ ରେଳ ଲାଇନ୍ ରହିଛି। ଦେଶର ସର୍ବବୃହତ୍ ବ୍ୟାରେଜଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ସେହିପରି ଏହି ବ୍ୟାରେଜରୁ ବାହାରିଥିବା 38.38 କିଲୋମିଟର ଲମ୍ବର ଫିଡର କେନାଲ 40,000 କ୍ୟୁସେକ୍ ପାଣିର କ୍ଷମତା ରଖିଛି। ଏହାର ତଳ ସୁଏଜ୍ କେନାଲ ଠାରୁ ବି ଚଉଡ଼ା କୁହାଯାଏ। ଫରକ୍କା ବ୍ୟାରେଜ ପ୍ରକଳ୍ପ ଅଧୀନରେ ଗଙ୍ଗାର ଉପରମୁଣ୍ଡ ଏବଂ ତଳମୁଣ୍ଡରେ ତଟୀୟ ସୁରକ୍ଷା ଏବଂ ଜଳସମ୍ପଦ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
1996ରେ ଭାରତ ବାଂଲାଦେଶ ମଧ୍ୟରେ ହୋଇଥିବା ଫରକ୍କା ଜଳ ଚୁକ୍ତି, ଯାହା ଚଳିତ ବର୍ଷ ଏହାର ଅବଧି ସମାପ୍ତ ହେବାକୁ ଯାଉଛି ଏବଂ ନବୀକରଣର ଆବଶ୍ୟକତା ରହିଛି। ଯେହେତୁ ଦୁଇ ଦେଶ ଭିତରେ ଏବେ ବିବାଦ ଲାଗି ରହିଛି, ତେଣୁ ଏହାର ନବୀକରଣକୁ ନେଇ ସନ୍ଦେହ ରହିଛି। ତେବେ ଚୁକ୍ତି କ'ଣ ରହିଥିଲା? ଚୁକ୍ତି ଅନୁସାରେ ଜାନୁଆରୀ 1ରୁ ମେ 31 ପର୍ଯ୍ୟନ୍ତ ଏହି ଚୁକ୍ତି ଅନୁସାରେ ଗଙ୍ଗା ଜଳ ଆବଣ୍ଟନ କରାଯାଇଥାଏ। କିନ୍ତୁ ଏବେ ନବୀକରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଅନ୍ତରିମ ସରକାର ଯେଉଁ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ସେଠାରେ ଚାଲିଥିଲା, ତେବେ ବର୍ତ୍ତମାନ ଯାହା ବି ହେଉ ନିର୍ବାଚନ ଡିକ୍ଲେୟାର ହେଇଛି ଏବଂ ଫେବୃଆରୀ 12 ନିର୍ବାଚନରେ ଯଦି ଆସେ ସରକାର କରେ ବିଏନପି ପାର୍ଟି, ତେବେ ଏଇ ପ୍ରସ୍ତାବ ୟୁନୁସ ମଧ୍ୟ ଦେଇଛନ୍ତି ଏବଂ ତାକୁ କଣ୍ଟିନ୍ୟୁ କରିବେ ତାରିକ ରେହମାନ। କିନ୍ତୁ ଇଣ୍ଡିଆ ସହିତ ଯଦି ଆମେ ତାର ଡିଲ୍କୁ ଦେଖିବା, ତେବେ ବାଇଲେଟରାଲ ଡିସ୍କସନ୍ ଭିତରେ ଏଥିରେ ଟିକେ ମନରେ ଗୋଟେ ଖଟାସ ଆସିଥିଲା, ଯେତେବେଳେ ଇଣ୍ଡିଆ ଆଉ ବାଂଲାଦେଶର ଆମେ ଡିପ୍ଲୋମାଟିକ୍ ରିଲେସନ୍ କହିବା ବା ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ଗୋଟେ ପ୍ରକାର ତିକ୍ତତା ଦେଖାଯାଇଥିଲା ଏଇ ଡିସ୍ପ୍ୟୁଟ୍ ସମୟରେ, ଯେତେବେଳେ ସେମାନେ ମାଇନରିଟିଜ୍ ମାନଙ୍କୁ ବା ହିନ୍ଦୁମାନଙ୍କୁ ଆଟାକ୍ କରୁଥିଲେ ବା ହିନ୍ଦୁମାନଙ୍କୁ ଯେପରି ଭାବରେ ଜିଅନ୍ତା ଜାଳି ଦେଉଥିଲେ।
ବାଂଲାଦେଶ ଚାହୁଁଛି ଯେ ଅଣମୌସୁମୀ ସମୟରେ, ବିଶେଷ କରି ଖରାଦିନେ ପର୍ଯ୍ୟାପ୍ତ ପାଣି ମିଳୁ। କିନ୍ତୁ ଭାରତ ନିଜର ବଢ଼ୁଥିବା ଘରୋଇ ଚାହିଦା, ଜଳବାୟୁ ପରିବର୍ତ୍ତନ ଏବଂ ବିଶେଷ କରି ପଶ୍ଚିମବଙ୍ଗର ଚାହିଦାକୁ ଧ୍ୟାନରେ ରଖି ଚୁକ୍ତିରେ ସଂଶୋଧନ ଚାହୁଁଛି। ତେଣୁ ଭାରତ ଉପରେ ନିର୍ଭର ନ କରି ବାଂଲାଦେଶ ଗଙ୍ଗା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବାକୁ ଯୋଜନା କରୁଛି। ତେବେ ଚିକେନ ନେକ୍ ଉପରେ ଚୀନର ନଜର 1962 ଯୁଦ୍ଧ ସମୟରୁ ଅଛି। ସେତେବେଳେ ମଧ୍ୟ ଚୀନ ଭାରତକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ବିଚ୍ଛିନ୍ନ କରିବାର ପ୍ରୟାସ କରିଥିଲା, କିନ୍ତୁ ବିଫଳ ହୋଇଥିଲା ବେଜିଂ।
2026ର ଯେଉଁ ରିନ୍ୟୁଆଲ କଥା ତାରିକ ରେହମାନ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏଇ ଦୃଢ଼ୋକ୍ତି ଯଦି ସେ ନିର୍ବାଚନରେ ଜିତୁଛନ୍ତି, ତେବେ ଭାରତ ସରକାରଙ୍କ ସହିତ ଗୋଟେ ସମ୍ପର୍କର ସୁଧାର ଆସିବା ପାଇଁ ସେ ରିକ୍ୱେଷ୍ଟ କରିବେ ଏବଂ ମେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଥିରେ ରାଜି ହେଇ ବି ପାରେ, ଯେହେତୁ ଗୋଟେ 30 ଇୟର୍ସର ପ୍ଲାନ୍ ଥିଲା ଏବଂ 30 ଇୟର୍ସର ପ୍ଲାନ୍ର ରିନ୍ୟୁଆଲ ସମୟ 2026ରୁ ହେବାକୁ ଯାଉଛି।
ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ଏବେ ମହମ୍ମଦ ୟୁନୁସଙ୍କ ନଜର ମଧ୍ୟ ଚିକେନ ନେକ୍ ଉପରେ ରହିଛି। ଏହି ଅଞ୍ଚଳରେ ସେ ଲଗାତାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ସେଠାରୁ କିଛି ଦୂରରେ ଥିବା ଲାଲମନିରହାଟରେ ଏୟାରବେସ୍କୁ ଅପଗ୍ରେଡ୍ କରିବା ପାଇଁ ଢାକା ବେଜିଂକୁ ଆମନ୍ତ୍ରିତ କରିଛି। ଏବେ ତିସ୍ତା ନଦୀ ବାହାନାରେ ରଣନୈତିକ ଏବଂ ସାମରିକ ରୂପେ ଗୁରୁତ୍ୱପୂର୍ଣ୍ଣ ଥିବା ଏହି କରିଡରକୁ ନେଇ ଷଡ଼ଯନ୍ତ୍ର କରାଯାଉଛି। ପୂର୍ବରୁ ହିଁ ଚୀନ ତିସ୍ତା ମାଷ୍ଟର ପ୍ଲାନରେ ବାଂଲାଦେଶ ସହିତ ରହିଛି। ନିକଟରେ ଚୀନ ରାଷ୍ଟ୍ରଦୂତ ଉତ୍ତର ବାଂଲାଦେଶର ରଙ୍ଗପୁର ଅଞ୍ଚଳ ପରିଦର୍ଶନ କରିଥିଲେ। ଏହା ସିଲିଗୁଡ଼ି କରିଡରର ନିକଟରେ ଅଛି। ଏହାକୁ ନେଇ ଭାରତର ସୁରକ୍ଷା ଚିନ୍ତା ବଢ଼ିଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।